ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଇଣ୍ଡିଆ ପୋଷ୍ଟ ଅଫିସ୍ ଗ୍ରାମୀଣ ଡାକ ସେବକ ନିଯୁକ୍ତି 2026 ଫାର୍ଷ୍ଟ ମେରିଟ୍ ଲିଷ୍ଟ କିମ୍ବା ରେଜଲ୍ଟ କେବେ ଆସିବ, ବହୁତ ସାରା କମେଣ୍ଟ, ବହୁତ ସାରା ଡାଉଟ୍। ତ ଆଜିର ଭିଡ଼ିଓରେ ଆମେ ସେ ବିଷୟରେ ପୁରା ଡିଟେଲରେ ଡିସ୍କସ୍ କରିବା। ଇଣ୍ଡିଆ ପୋଷ୍ଟ ଅଫିସ୍ ଗ୍ରାମୀଣ ଡାକ ସେବକ ନିଯୁକ୍ତି ଏ ବର୍ଷ ମାନେ 2026ରେ ଆମର 28,000 ପ୍ଲସ୍ ଭ୍ୟାକେନ୍ସି ରିଲିଜ୍ କରାଯାଇଥିଲା, ଯାହା ଭିତରୁ କି 1191ଟି ରହିଥିଲା ଓଡ଼ିଶା ପାଇଁ। ଓଡ଼ିଶା ସର୍କଲରେ ଆମର ଯେତିକି ବି ଡିଭିଜନ ରହିଛି, ସେ ଡିଭିଜନକୁ ନେଇକି 1100 ପ୍ଲସ୍ ଭ୍ୟାକେନ୍ସି ରହିଥିଲା। ତ ସେଇ ଭିତରୁ ଆମର ଯେଉଁ ଏଡ଼ିଟ୍ ଅପସନ୍ ରହିଲା, ସବୁବେଳେ ଏଡ଼ିଟ୍ ଅପସନ୍କୁ ନେଇକି ଆମର କାଲକୁଲେଟ୍ କରାଯାଏ କେବେ କ'ଣ ରେଜଲ୍ଟ ଆସିବ। ପୂର୍ବରୁ ମଧ୍ୟ ମୁଁ ଏ ରିଲେଟେଡ୍ ଭିଡ଼ିଓ ବନେଇଥିଲି, ଯେତେବେଳେ ବି ଆମର ଏଡ଼ିଟ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଥିଲା 19 ଫେବୃଆରୀ 2026। ଏଡ଼ିଟ୍ କରିବାର ଲାଷ୍ଟ ଡେଟ୍ ରହିଥିଲା 19 ଫେବୃଆରୀ 2026। ଯଦି 2025ରେ ତୁମେ ଦେଖିବ, ଠିକ୍ ସେମିତି ଯାହା ବି ଆମର ଏଡ଼ିଟ୍ କରିବାର ଡେଟ୍ ରହିଥିଲା, ଲାଷ୍ଟ ଡେଟ୍ ରହିଥିଲା, ତାର 13 ଟୁ 15 ଡେଜ୍ ଭିତରେ ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିଯାଇଥିଲା। ଏବଂ ଜିଡିଏସ୍ରେ କେବଳ ଗୋଟେ ହିଁ ରେଜଲ୍ଟ ଆସେନି, ବହୁତ ସାରା ମେରିଟ୍ ଲିଷ୍ଟ ଆସିଥାଏ। ଯେମିତିକି 2025ରେ ଛଅଟି ମେରିଟ୍ ଲିଷ୍ଟ ରିଲିଜ୍ କରାଯାଇଥିଲା, 21,000 ପ୍ଲସ୍ ଭ୍ୟାକେନ୍ସି ରହିଥିଲା। ତ ଏ ବର୍ଷ ଆହୁରି ଅଧିକା ଭ୍ୟାକେନ୍ସି ରହିଛି, 28,000 ପ୍ଲସ୍। ଏବଂ ସବୁ ପିଲାମାନେ, ମାନେ ପ୍ରାୟ ପିଲାମାନେ ଯେଉଁମାନେ 10th pass କରିଛନ୍ତି ଏବଂ ଭଲ ଟିକେ ମାର୍କ ପରସେଣ୍ଟେଜ୍ ରହିଛି, ସେମାନେ ଆପ୍ଲାଏ କରିଥାନ୍ତି। କାହିଁକି ସମସ୍ତେ ଜାଣିଛ, ଯେହେତୁ ଆମର କୌଣସି ପ୍ରକାର ଏକ୍ଜାମ୍ ନାହିଁ ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ, ସେ BPM post ପାଇଁ ହେଇଯାଉ, ABPM ହେଇଯାଉ କିମ୍ବା ଡାକ ସେବକ ପାଇଁ ହେଇଯାଉ, କେବଳ 10thର ମାର୍କ ପରସେଣ୍ଟେଜକୁ ନେଇକି ସିଲେକ୍ସନ୍ କରାଯାଏ। ସେଥିପାଇଁ ପ୍ରାୟ ପିଲାମାନେ ଆପ୍ଲାଏ କରିଥାନ୍ତି GDS ପାଇଁ। ଏ ବର୍ଷ ମଧ୍ୟ ହ୍ୟୁଜ୍ ଆମାଉଣ୍ଟର ପିଲାମାନେ ଆପ୍ଲାଏ କରୁଛନ୍ତି। ତ ମ୍ୟାକ୍ସିମମ୍ ପାଞ୍ଚଟା ମେରିଟ୍ ଲିଷ୍ଟ ନିହାତି ଆସିବ 2026ରେ। ଯଦି ବି ଫର୍ଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସୁନି, ତାହେଲେ ବ୍ୟସ୍ତ ହେବା ବିଲକୁଲ ବି ଦରକାର ନାହିଁ, ୱେଟ୍ କରିବ, ସେକେଣ୍ଡ ଲିଷ୍ଟ ଆସିବ ପୁଣି ଥରେ 13ରୁ 15 ଦିନ ଭିତରେ। ଠିକ୍ ସେମିତି ଥାର୍ଡ଼ ଲିଷ୍ଟ ଆସିବ, ଫୋର୍ଥ, ଫିଫ୍ଥ, ସିକ୍ସଥ ପର୍ଯ୍ୟନ୍ତ ବି ଆସିପାରେ। ଯେହେତୁ 2025ରେ ଛଅଟି ଲିଷ୍ଟକୁ ରିଲିଜ୍ କରାଯାଇଥିଲା, ତ ଏକ୍ସପେକ୍ଟେଡ୍ ରହୁଛି 2026ରେ ମଧ୍ୟ ଛଅଟି ମେରିଟ୍ ଲିଷ୍ଟ ଆସିପାରେ। ପାଞ୍ଚଟି ଲିଷ୍ଟ ଆସିବ, କନଫର୍ମ ରହୁଛି। ତ ଫର୍ଷ୍ଟ ମେରିଟ୍ ଲିଷ୍ଟ କିମ୍ବା ରେଜଲ୍ଟ କେବେ ସୁଦ୍ଧା ଆସିବ? ଏଇ ସପ୍ତାହ ସୁଦ୍ଧା ଆସିଯିବ। ପୂର୍ବରୁ ବି ମୁଁ କହିଥିଲି 4 ମାର୍ଚ୍ଚରୁ ନେଇକି 6 ମାର୍ଚ୍ଚ ଭିତରେ ଆସିଯିବ। ତ ଠିକ୍ ସେମିତି ଏବେ ବି କହୁଛି ଯେ ଏଇ ଯେଉଁ ୱିକ୍ ରହିଛି, ଏଇ ୱିକ୍ ଯେଉଁ ଚାଲିଛି, 7th March ଭିତରେ, ୟାଠୁ ପୂର୍ବରୁ ମଧ୍ୟ ତୁମମାନଙ୍କୁ ରେଜଲ୍ଟ ଦେଖିବା ପାଇଁ ମିଳିଯିବ। ଫର୍ଷ୍ଟ ମେରିଟ୍ ଲିଷ୍ଟ ଜିଡିଏସ୍ର ରିଲିଜ୍ ହେଇଯିବ 7 ମାର୍ଚ୍ଚ ପୂର୍ବରୁ କିମ୍ବା 7 ମାର୍ଚ୍ଚ ଭିତରେ ହିଁ ତା'ର ରେଜଲ୍ଟ ଆସିଯିବ। ସମସ୍ତେ ଚେକ୍ କରିପାରିବ ଯେଉଁମାନଙ୍କର ମ୍ୟାକ୍ସିମମ୍ ପରସେଣ୍ଟେଜ୍ ରହିଛି। ଯେହେତୁ ଏଇଟା ଫର୍ଷ୍ଟ ମେରିଟ୍ ଲିଷ୍ଟ ରହିବ, ସବୁଠାରୁ ହାଏଷ୍ଟ ଯାହା ବି ପରସେଣ୍ଟେଜ୍ ରହିଥିବ ତାକୁ ନେଇକି ଲିଷ୍ଟ ରିଲିଜ୍ ହେବ। ଯେମିତିକି 90% above, 99%, 100%, 95 plus। ଯେଉଁମାନଙ୍କର 85+ ଅଛି, ସେମାନେ ବି ଫର୍ଷ୍ଟ ସିଲେକ୍ସନରେ ବେଳେବେଳେ ସିଲେକ୍ଟ ହେଇଥାନ୍ତି। ମାନେ ଡିଭିଜନକୁ ନେଇକି, କେଉଁ ଡିଭିଜନରେ ଆମର କେତେ ପରସେଣ୍ଟରୁ ପିଲାମାନେ ଆପ୍ଲାଏ କରୁଛନ୍ତି, ତାକୁ ନେଇକି ମେରିଟ୍ ଲିଷ୍ଟ ରିଲିଜ୍ କରାଯାଏ। ତ ସବୁଠାରୁ ଅଧିକା ଆମର ଫର୍ଷ୍ଟ ମେରିଟ୍ ଲିଷ୍ଟରେ ଆସିଥାଏ, ଅଧିକା ପରସେଣ୍ଟେଜର ପିଲାମାନେ। ଦେନ୍ ତାପରେ ଯାଇକି ଟିକେ କମ୍ରେ ଆସିବ, ସେକେଣ୍ଡ ଲିଷ୍ଟ ରିଲିଜ୍ ହେବ। ସେକେଣ୍ଡ ଲିଷ୍ଟ ପରେ ପୁଣି ଥରେ ଥାର୍ଡ଼ ଲିଷ୍ଟ ରିଲିଜ୍ ହେବ, ଥାର୍ଡ଼ ପରେ ଫୋର୍ଥ ଆସିବ, ଫୋର୍ଥ ପରେ ଫିଫ୍ଥ ଆସିବ, ଏମିତି କରିକି ଆସିଥାଏ। ଫିଫ୍ଥ ମାନେ ପାଞ୍ଚଟି ଲିଷ୍ଟ ତୁମମାନଙ୍କର କନଫର୍ମ ରହିଲା, ଯେମିତିକି ମୁଁ କହିଲି। ଏବଂ ଜିଡିଏସ୍ର ନେକ୍ସଟ ଷ୍ଟେପ୍ କ'ଣ ରହିଥାଏ? ଯେତେବେଳେ ବି ମେରିଟ୍ ଲିଷ୍ଟ ଆସିବ, ତା ପରର ଷ୍ଟେପ୍ କ'ଣ ରହିଥାଏ? ତ ଜିଡିଏସ୍ର ଆମର ଦୁଇଟି ଡକୁମେଣ୍ଟ ଭେରିଫିକେସନ୍ ରହିଥାଏ। ଗୋଟେ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯେଉଁ ବି ଡିଭିଜନର ଆପ୍ଲାଏ କରିଥିବ ସେଇ ଡିଭିଜନର ସେଇ ପୋଷ୍ଟ ଅଫିସ୍, ମାନେ ଯେଉଁ ପୋଷ୍ଟ ଅଫିସରେ ସିଲେକ୍ସନ୍ ହେବ, ସେ ପୋଷ୍ଟ ଅଫିସର ତ ନେମ୍ ମେନସନ୍ ରହିବ। ସେ ଡିଭିଜନର ସେ ପୋଷ୍ଟ ଅଫିସକୁ ଯାଇକି ତୁମମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ପୁଣି ଥରେ ଆଉ ଗୋଟିଏ ଡକୁମେଣ୍ଟ ଭେରିଫିକେସନ୍ ହେଇଥାଏ। ତାପରେ ଯାଇକି ଯାହା ବି ଆମର ଟ୍ରେନିଂ ପ୍ରୋସେସ୍ ରହିଥାଏ, ଟ୍ରେନିଂ ପ୍ରୋସେସ୍ ହେଇକି ତାପରେ ଯାଇକି ତୁମେ BPM କିମ୍ବା ABPM କିମ୍ବା ଡାକ ସେବକ ଯେଉଁ ବି ପୋଷ୍ଟ ପାଇଁ ସିଲେକ୍ଟ ହେଇଥିବ, ସେଇ ପୋଷ୍ଟରେ ଜଏନ୍ କରିଥାଅ। ତ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ନେସେସରି ଡକ୍ୟୁମେଣ୍ଟ ରହିଛି କ'ଣ କ'ଣ? ଫାର୍ଷ୍ଟ ହେଇଗଲା ନିଜର photo, recent colour passport size photograph ଦରକାର ପଡ଼ିବ। ଦେନ୍ ତାପରେ ନିଜର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଯାହା ବି ତୁମମାନେ ପଢ଼ିଛ। ନର୍ମାଲି ତ ମିନିମମ୍ 10th pass ରହିଛି, କିନ୍ତୁ ଯେହେତୁ ଏଜ୍ ଲିମିଟ୍ ଆମର 40 ପର୍ଯ୍ୟନ୍ତ ରହୁଛି, ତ ହାୟର କ୍ୱାଲିଫିକେସନ୍ ଯେଉଁମାନଙ୍କର ରହିଥାଏ, ସେମାନେ ବି ଆପ୍ଲାଏ କରିଥାନ୍ତି। ସେଇ ହିସାବରେ ଯାହା ବି ତୁମମାନଙ୍କର କ୍ୱାଲିଫିକେସନ୍ ରହିଛି, ସେ ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍। ଏବଂ ବହୁତ ପିଲାମାନେ ମାର୍କର ପରସେଣ୍ଟେଜକୁ ନେଇକି ସିଲେକ୍ସନ୍ ହେଇଯାଆନ୍ତି, କିନ୍ତୁ ଏଇ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କଟିଯାଆନ୍ତି। କାହିଁକି? କାହିଁକି ନା ଯାହା ବି ଆମର ଜିଡିଏସ୍ର ଆପ୍ଲାଏ ସମୟରେ ଅନଲାଇନ୍ ଆମକୁ କିଛି ବି ଡକ୍ୟୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼େନି, ଯେମିତି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ବି ବାସ୍ ଟେନ୍ଥର ମାର୍କ ଡିଟେଲ୍ ଆମେ ଅପଡ଼େଟ୍ କରିଥାନ୍ତି, କିନ୍ତୁ କୌଣସି ସାର୍ଟିଫିକେଟ୍ ଦେଇନଥାନ୍ତି। ଆଧାର କାର୍ଡ଼ ବି ଠିକ୍ ସେମିତି। ତ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇଥାଏ, ସେତେବେଳେ ଗୋଟେ ଗୋଟେ ପୁରା ଲାଇନ୍ ଟୁ ଲାଇନ୍ ଚେକ୍ କରାଯାଇଥାଏ। ନାଁ ହେଇଗଲା, ନମ୍ବର ହେଇଗଲା, ଯାହା ବି ଡିଟେଲ୍ ତୁମମାନେ ଦେଇଛ, ସବୁ କିଛି ଡିଟେଲ୍, ମାର୍କ ପରସେଣ୍ଟେଜକୁ ନେଇକି ନିଜ ନାଁ, ପ୍ୟାରେଣ୍ଟସ୍ ନେମ୍ ହେଇଗଲା, ସବୁ ପୁରା ପରଫେକ୍ଟ ମ୍ୟାଚ୍ ହେବା ଦରକାର। ଯଦି କିଛି ବି ମ୍ୟାଚ୍ ହେଉନି, ସେଇ ମୋମେଣ୍ଟରେ ମଧ୍ୟ ରିଜେକ୍ଟ କରିଦିଆଯାଇଥାଏ। ଆଉ ଗୋଟେ ପ୍ରୋବ୍ଲେମ୍ ରହିଥାଏ, ଯେତେବେଳେ ଏଡ଼ିଟ୍ ଅପସନ୍ ଆମର ଆସିଥାଏ ଜିଡିଏସ୍ରେ, ବହୁତ ପିଲାମାନେ କ'ଣ କରନ୍ତି, ଏଡ଼ିଟ୍ ୱିଣ୍ଡୋକୁ ଯାଇକି ନିଜର ଆପ୍ଲିକେସନ୍ ଫର୍ମକୁ ଓପନ୍ କରିଦିଅନ୍ତି, ବ୍ୟାକ୍ କରିକି ଆସିଯାଆନ୍ତି। କିନ୍ତୁ ଥରେ ଯଦି ତୁମେ ଏଡ଼ିଟ୍ ପାଇଁ ଓପନ୍ କରୁଛ, ତାକୁ ପୁଣି ଥରେ ସବମିଟ୍ କରିବା ପାଇଁ ପଡ଼ିଥାଏ। ତ ଯେଉଁମାନେ ବି ସବମିଟ୍ ପୁଣି ଥରେ କରନ୍ତିନି, ସେମାନଙ୍କର କ'ଣ ପେଣ୍ଡିଂରେ ରହିଯାଏ। ତ ଯେଉଁମାନଙ୍କର ପେଣ୍ଡିଂରେ ରହିଯାଏ, ସେ ଆପେ ଆପେ ରିଜେକ୍ଟ ହେଇଯାଏ। ଯଦି ବି କେହି ଏଡ଼ିଟ୍ ଅପସନ୍ରେ ଓପନ୍ କରିଛନ୍ତି, ତାହେଲେ ସେଇଟା କ'ଣ ମ୍ୟାଣ୍ଡେଟରୀ ରହିଥାଏ ଯେ ପୁଣି ଥରେ ଆଉ ତାକୁ ସବମିଟ୍ କରିବା ପାଇଁ ପଡ଼ିଥାଏ। ଥରେ ଯଦି ଆପ୍ଲିକେସନ୍ ଫର୍ମକୁ ଓପନ୍ କରୁଛି, ତାକୁ ପୁଣି ଥରେ ସବମିଟ୍ କରିବା ପାଇଁ ପଡ଼େ। ଏଡ଼ିଟ୍ ଅପସନ୍ କଥା କହୁଛି। ତ ସବମିଟ୍ ଯେଉଁମାନେ ଯଦି କରିନାହାନ୍ତି, ଭୁଲରେ ଏଡ଼ିଟ୍ ଅପସନ୍କୁ ଯାଇକି ପୁଣି ଥରେ ବ୍ୟାକ୍ କରିକି ଆସିଯାଇଛନ୍ତି, ପେଣ୍ଡିଂ ରହିଛି ଷ୍ଟାଟସ୍, ତାହେଲେ ରିଜେକ୍ଟ ହେଇଯିବ। ଠିକ୍ ଅଛି। ତ 19 ଫେବୃଆରୀ ରହିଥିଲା ଏଡ଼ିଟ୍ କରିବାର ଲାଷ୍ଟ ଡେଟ୍, ଯାହାକି ଚାଲିଯାଇଛି ଏବଂ 7 ମାର୍ଚ୍ଚ ସୁଦ୍ଧା ତୁମମାନଙ୍କର ରେଜଲ୍ଟ ଆସିଯିବ। ଡକ୍ୟୁମେଣ୍ଟରେ କ'ଣ ହେଲା? ଫଟୋ ହେଲା, ମାର୍କସିଟ୍ ସାର୍ଟିଫିକେଟ୍ ହେଲା, ଆଉ ଗୋଟେ ଦରକାର ପଡ଼ିବ ID proof. ID ପ୍ରୁଫ୍ରେ ତୁମମାନେ ଭୋଟର ID card ନେଇପାରିବ, ଆଧାର କାର୍ଡ଼ ନେଇପାରିବ। ଆଧାର କାର୍ଡ଼ ମଷ୍ଟ, ଆଧାର କାର୍ଡ଼ ନିହାତି ନେବ, ଯେହେତୁ ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼େ ଅନଲାଇନ୍ ଆପ୍ଲାଏ କରେ ସମୟରେ। ଦେନ୍ ତାକୁ ଛାଡ଼ିଦେଲେ ଆଉ ଯଦି କିଛି ବି ରହିଛି, ଯେମିତିକି ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ପାସପୋର୍ଟ ହେଇଗଲା, ସେସବୁ ବି ନେଇପାରିବ। କିନ୍ତୁ ଆଧାର କାର୍ଡ଼, ଭୋଟର ID card ଏ ଦୁଇଟା ଯଦି ରହିଛି, ଠିକ୍ ଅଛି। ଆଧାର କାର୍ଡ଼ ନିହାତି ମ୍ୟାଣ୍ଡେଟରୀ ରହୁଛି। କାଷ୍ଟ ସାର୍ଟିଫିକେଟ୍, SC, ST, OBC ଯାହା ବି କ୍ୟାଟେଗୋରୀ ରହିଛି, ଯେଉଁ ବି କ୍ୟାଟେଗୋରୀରୁ ଆପ୍ଲାଏ କରିଛ, ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଧରିକି ଯିବ। ମେଡ଼ିକାଲ ସାର୍ଟିଫିକେଟ୍, ଏଇ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ରହିଲା, ଆ ପାଇଁ ବହୁତ ପିଲାମାନେ କଟନ୍ତି। କୌଣସି ବି ହସ୍ପିଟାଲରୁ ତୁମେମାନେ କରିପାରିବନି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିମ୍ବା ହେଲ୍ଥ ସେଣ୍ଟର। କେବଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଗଲା କିମ୍ବା ହେଲ୍ଥ ସେଣ୍ଟର ହେଇଗଲା, ଯାହାକି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ମେରିଟ୍ ଲିଷ୍ଟ ରିଲିଜ୍ ହେବା ପରେ 10ରୁ 15 ଦିନ ସମୟ ମିଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ତ ସେଇ ଟାଇମ୍ ଭିତରେ ବି ତୁମେ କୌଣସି ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇକି କିମ୍ବା କୌଣସି ବି ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ଯାଇକି, ଗଭର୍ଣ୍ଣମେଣ୍ଟର ହିଁ, ସେଇଠୁ ଯାଇକି ତୁମେମାନେ ମେଡ଼ିକାଲ ସାର୍ଟିଫିକେଟ୍ ବନେଇ ପାରିବ। ମେଡ଼ିକାଲ ସାର୍ଟିଫିକେଟ୍ ମାନେ କ'ଣ? ଫିଜିକାଲି ତୁମେ ଫିଟ୍ ଅଛ। ଫିଟ୍ ଅଛ ମାନେ କ'ଣ? ସୁସ୍ଥ ଅଛ। ତାକୁ ନେଇକି ଗୋଟେ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ପଡ଼େ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ଯଦି ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସୁଛି କିମ୍ବା ସେକେଣ୍ଡରେ ଆସୁ କିମ୍ବା ଥର୍ଡ଼ରେ ଆସୁ, ଯେଉଁ ବି ଲିଷ୍ଟରେ ନାଁ ଆସିବ, ଲିଷ୍ଟରେ ନାଁ ଆସିବା ପରେ ସଫିସିଏଣ୍ଟ ଟାଇମ୍ ମିଳିବ। ସେ ଟାଇମ୍ ଭିତରେ ତୁମେମାନେ ମେଡ଼ିକାଲ ସାର୍ଟିଫିକେଟ୍ ବନେଇ ପାରିବ। ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ହେଲ୍ଥ ସେଣ୍ଟରରୁ ମନେ ରଖିବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ହିଁ ବନେଇବ ମେଡ଼ିକାଲ ସାର୍ଟିଫିକେଟ୍, ନହେଲେ ରିଜେକ୍ଟ ହେଇଯିବ। ଏଇଟା ନିହାତି ମ୍ୟାଣ୍ଡେଟରୀ ରହୁଛି, ଆ ବିନା ତୁମେମାନେ ସିଲେକ୍ଟ ହେଇପାରିବନି। ମେଡ଼ିକାଲ ସାର୍ଟିଫିକେଟ୍ ନିହାତି ଜରୁରୀ। ଦେନ୍ ରହିଲା କମ୍ପ୍ୟୁଟର, ଡ୍ରାଇଭିଂ ଏବଂ ଲାଇଭଲିହୁଡ଼। ଏ ତିନୋଟି ପାଇଁ ତୁମମାନଙ୍କୁ ଡିକ୍ଲାରେସନ୍ ଏବଂ ଅଣ୍ଡରଟେକିଂ ସବମିଟ୍ କରିବା ପାଇଁ ପଡ଼େ, ଯାହାକି ଆମର ଅଫିସିଆଲ ନୋଟିସ୍ରେ ରହିଥାଏ। କମ୍ପ୍ୟୁଟର ମାନେ କ'ଣ? କୌଣସି ପ୍ରକାରର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ। PGDCA course ହେଇଗଲା, DCA course ହେଇଗଲା, ସେସବୁ କିଛି ଦରକାର ନାହିଁ। କେବଳ ଯେଉଁ ଆମର ଅଫିସିଆଲ ନୋଟିସ୍ରେ ଗୋଟେ ଅଣ୍ଡରଟେକିଂ ରହିଛି କମ୍ପ୍ୟୁଟରକୁ ନେଇକି ଯେ ମୋତେ କମ୍ପ୍ୟୁଟର ଚଲାଇବା ଜଣା, କମ୍ପ୍ୟୁଟର ଚଲେଇ ମୁଁ ଶିଖିଛି, ବାସ୍ ସେଇଟାକୁ ଫିଲ୍ କରିକି ତୁମମାନଙ୍କୁ ସବମିଟ୍ କରିବା ପାଇଁ ପଡ଼େ। ଠିକ୍ ସେମିତି ଡ୍ରାଇଭିଂକୁ ନେଇକି, ଯେମିତିକି ସାଇକେଲିଂ ହେଇଗଲା କିମ୍ବା ସ୍କୁଟର ହେଇଗଲା, ନର୍ମାଲ ସ୍କୁଟି, ଟୁ ହ୍ୱିଲର ଚଲେଇବା ଜାଣିଛି, ତାକୁ ନେଇକି ଗୋଟେ ଅଣ୍ଡରଟେକିଂ ସବମିଟ୍ କରିବା ପାଇଁ ପଡ଼ିଥାଏ। ଦେନ୍ ତାପରେ ଲାଇଭଲିହୁଡ଼। ଲାଇଭଲିହୁଡ଼ ମାନେ କ'ଣ? ଯାହା ବି ଜିଡିଏସ୍ର ସାଲେରୀ ରହିବ, ତାକୁ ନେଇକି ଯେମିତି ତୁମେମାନେ ଭଲ ଭାବରେ ରହିପାରିବ, ସାଲେରୀକୁ ନେଇକି କିଛି କମ୍ପ୍ଲେନ୍ ରହିବନି, ତା ପାଇଁ ଗୋଟେ ଲାଇଭଲିହୁଡ଼ ଦେବା ପାଇଁ ପଡ଼ିଥାଏ। ସେଇଟା ମଧ୍ୟ ଆମର ଅଫିସିଆଲ ନୋଟିସ୍ରେ ରହିଛି। ଏ ଯେଉଁ ତିନୋଟି ସାର୍ଟିଫିକେଟ୍ ରହିଲା, ସାର୍ଟିଫିକେଟ୍ ତ ନୁହଁ, ଅଣ୍ଡରଟେକିଂ ଏବଂ ଡିକ୍ଲାରେସନ୍ ରହିଲା, କମ୍ପ୍ୟୁଟର ସାର୍ଟିଫିକେଟ୍କୁ ନେଇକି ଏବଂ ଡ୍ରାଇଭିଂ ଲାଇସେନ୍ସକୁ ନେଇକି ଏବଂ ଲାଇଭଲିହୁଡ଼କୁ ନେଇକି, ଏ ତିନୋଟି ଦରକାର ପଡ଼ିବ। ଏବଂ ଏଇ ତିନୋଟି ଯାକ ଆମର ଅଫିସିଆଲ ଯେଉଁ ନୋଟିସ୍ ରହିଲା, ଜିଡିଏସ୍ର ଅଫିସିଆଲ ନୋଟିସ୍, ଯାହାକି ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ର ପୁରା ଲାଷ୍ଟକୁ ଆସିବ, ଅଣ୍ଡରଟେକିଂ ଗୁଡ଼ିକ ତୁମମାନଙ୍କୁ ମିଳିଯିବ। ନହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ମଧ୍ୟ ଡାଉନଲୋଡ଼ କରିପାରିବ। ଜିଡିଏସ୍ର ଅଫିସିଆଲ ନୋଟିସ୍କୁ ସେୟାର କରିଦେବି। ଠିକ୍ ଅଛି। ତ ଜାଣିପାରିଲ କେବେ କ'ଣ ରେଜଲ୍ଟ ଆସିବ ଗ୍ରାମୀଣ ଡାକ ସେବକ ନିଯୁକ୍ତିକୁ ନେଇକି। ଯେଉଁ ବି ପୋଷ୍ଟ ପାଇଁ ସିଲେକ୍ଟ ହେଇଥିବ, ସେଇ ପୋଷ୍ଟରେ ଜଏନ୍ କରିପାରିବ। ବାକି ବିପିଏମ୍ର କାମ କ'ଣ, ଏବିପିଏମ୍ର କାମ କ'ଣ, ଡାକ ସେବକର କାମ କ'ଣ, ସାଲେରୀ କ'ଣ ରହିଥାଏ, ସେ ବିଷୟରେ ଆମେ ପୂର୍ବରୁ ଡିସ୍କସ୍ କରିସାରିଛନ୍ତି। ଏବଂ category wise UR, SC, ST, OBC, EWS କେତେ କ'ଣ କଟ୍ ଅଫ୍ ଯାଏ, କେତେ କ'ଣ ମାର୍କ ପରସେଣ୍ଟେଜରେ ସିଲେକ୍ସନ୍ ରହିବ, ଓଡ଼ିଶାର ଯେତିକି ବି ଡିଭିଜନ୍ ରହିଲା, କେଉଁ ଡିଭିଜନରେ ଆମର କେତେ ପରସେଣ୍ଟ କଟ୍ ଅଫ୍ ଯାଇଥିଲା 2025ରେ ଏବଂ 2026 ପାଇଁ ଏକ୍ସପେକ୍ଟେଡ୍ କଟ୍ ଅଫ୍ କ'ଣ ରହିଛି, ସେ ବିଷୟରେ ମଧ୍ୟ ଆମେ ଡିଟେଲରେ ଡିସ୍କସ୍ କରିଛନ୍ତି। ପୂର୍ବ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ଅଛି, ପ୍ଲେଲିଷ୍ଟରୁ ମିଳିଯିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା କିଛି ବି ଡାଉଟ୍ ରହିଛି, ପ୍ଲେଲିଷ୍ଟ ଭିଜିଟ୍ କରିକି ସେସବୁର ଡିଟେଲ୍ ଜାଣିପାରିବ। ଏବଂ ରେଜଲ୍ଟ ବିଷୟରେ ଯାହା ବି ଡିଟେଲ୍ ରହିଥିଲା ମୁଁ କହିଦେଲି, ଡକ୍ୟୁମେଣ୍ଟର ଡିଟେଲ୍ ମଧ୍ୟ କହିଦେଲି। ଅଫିସିଆଲ ନୋଟିସ୍ରେ ମଧ୍ୟ ଡକ୍ୟୁମେଣ୍ଟ ଡିଟେଲ୍ ପୁରା ଭଲ ଭାବରେ ମେନସନ୍ ରହିଛି ଏବଂ ଯେତେବେଳେ ବି ରେଜଲ୍ଟ ଆସିବ, ଯଦି ତୁମମାନେ ସିଲେକ୍ଟ ହେଇଥିବ, ମୋବାଇଲ ନମ୍ବରକୁ ମେସେଜ୍ ବି ଆସିବ ସିଲେକ୍ସନକୁ ନେଇକି ଏବଂ ସେଇଠି ମଧ୍ୟ ଡକ୍ୟୁମେଣ୍ଟ ଡିଟେଲ୍ ତୁମମାନଙ୍କୁ ମିଳିଯିବ, ଯେଉଁ ବି ମୋବାଇଲ ନମ୍ବର ଦେଇକି ତୁମମାନେ ଆପ୍ଲାଏ କରିଥିଲ କିମ୍ବା ଇମେଲ୍ ID ଦେଇକି ଆପ୍ଲାଏ କରିଥିଲ। ଠିକ୍ ଅଛି, ତ ଜିଡିଏସ୍ର ଏଇ ଯେଉଁ ଟପିକ୍ ରହିଲା ରେଜଲ୍ଟକୁ ନେଇକି କିମ୍ବା ଡକ୍ୟୁମେଣ୍ଟକୁ ନେଇକି, ଆଉ ଯଦି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।